ଆଜି ମୟୂରଭଞ୍ଜ ଜିଲ୍ଲା ଶିଳୁଆପଦା ବ୍ଲକ ପକଟିଆ ପଞ୍ଚାୟତର ବଡ଼ ଟୁଙ୍ଗୁଧୁଆ ଗ୍ରାମରେ ବିଶ୍ୱନାଥ ଥୟାଳଙ୍କର ଘର ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ଲୋକ ବିଲକୁ କାମ କରିବା ପାଇଁ ଯାଇଥିବା ସମୟରେ ଘରେ କେହି ନଥିଲେ ଏବଂ ଘରୁ ପ୍ରବଳ ଧୂଆଁ ବାହାରୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ପାଖକୁ ଯାଇ ଦେଖିଲା ବେଳକୁ ଘରଟି ହୁତୁ ହୁତୁ ହୋଇ ଜଳୁଥିଲା। ଗ୍ରାମବାସୀ ଅଗ୍ନିଶମ ବିଭାଗ ଓ ଘର ଲୋକଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଘରଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର ଝାସରେ TV, fridge, xerox machine, lamination machine, ଚଷମା ପାଇଁ ରଖିଥିବା 10,000 ଟଙ୍କା, ଆସବାବପତ୍ର ଓ ଘର ତିଆରି କରିବା ପାଇଁ କାଠ ପଟା ଓ ଦରକାରୀ କାଗଜପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ ବିଭାଗ ଅବହେଳା ଯୋଗୁଁ ଏହା ହୋଇଛି ବୋଲି ଜଣାଯାଉଛି। କାରଣ ଘରକୁ ଲାଗିକି ଏକ ବିଦ୍ୟୁତ ଖୁଣ୍ଟ ଅଛି, ଯେଉଁଥିରେ ବହୁ ତାର ଖଞ୍ଜା ହୋଇ ରହିଛି ବୋଲି ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ସର୍ଟ ସର୍କିଟ ଯୋଗୁଁ ଘରଟି ଜଳି ପଡ଼ିଯାଇଛି।
ଘରେ ତ କେହି ଥିଲାନି। ଆଇଲା ବେଳେ ଆମର ଘର ଜଳି ଜଳି ଅଧା ହେଇଯାଇଥିଲା। ତାପରେ ଆମେ କିଛି କିଛି ପାଣି ଢାଳି, ଗାଁ ଲୋକ ସବୁ ମିଶି ପାଣି ଢାଳିକି କିଛି କିଛି ଅଂଶ ବଞ୍ଚେଇଲୁ, ଆଉ କିଛି ଜଳି ଯାଇଛି।
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
କାଠ ଗୁଡ଼ା ନଷ୍ଟ ହେଇଛି, ଟିଭି, ଫ୍ରିଜ୍ ଆଉ ଲାମିନେସନ୍ ମେସିନ୍, ଧାନ ଲୁଗାପଟା ଯେତିକି ଥିଲା।
କିଛି ଟଙ୍କା କ୍ଷୟକ୍ଷତି ହେଇଛି କି?
ଟଙ୍କା ବି କିଛି କ୍ଷତି ହେଇଛି।
କେତେ ପରିମାଣରେ?
10,000 ଖଣ୍ଡ କ୍ଷତି ହେଇଛି।
କ'ଣ ଅନୁମାନ କରୁଛନ୍ତି, କିଭଳି ଭାବରେ ଘର ପଡ଼ିଥିବ?
ଘରେ କେହି ଥିଲେ ମାନେ କରେଣ୍ଟ ଥିଲା, କରେଣ୍ଟ ଉପରେ କିଛି ପ୍ରଭାବ ପଡ଼ିଥିବ ଆଉ।
ବାରିପଦାରୁ ଜୈନ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।